ବୋଲା।
ଜାଣିଛ ସଖୀ, ଆଜି ତମମାନଙ୍କୁ ମୋ ମନ କଥା କହିବା ପାଇଁ ଚାହୁଁଥିଲି।
ସତେ କି ନା?
ହଁ, ସତରେ। ଜାଣିଛ ସଖୀ?
ବୋଲା।
ଏଇ ଦେଖିପାରୁଛ କେମିତି ଆକାଶର ତଳେ ତଳେ ଇନ୍ଦ୍ରଧନୁର ସାତ ରଙ୍ଗ ଯେମିତି ମତେ ହାତ ଠାରି ଡାକୁଥିଲେ ସଖୀ।
ସତେ କି ନା?
ହଁ ଲୋ। ଆଉ ଜାଣିଛ?
ହଁ ଲୋ।
ଏଇ ଧରଣୀ ରାଣୀର ଏଇ ଧରା ପୃଷ୍ଠ ଏଇ ସବୁ ଜବନନୀ ସତରେ ଲୋ ସଖୀ, ଆଜି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି।
ହଁ ଲୋ ଅପା।
ଆଲୋ ଏ ସଖୀ ମାନେ, ସେଥିପାଇଁ ମୋ ମନ କଣ କହୁଛି ଜାଣିଛ?
ବୋଲା। କଣ କହୁଛି ଲୋ?
କହିବି ସଖୀ?
ହଁ ଲୋ।
ତମମାନେ ମନ ଧ୍ୟାନ ଦେଇ ଶୁଣିବ ନା?
ହଁ ଲୋ।
ସତ କହୁଛ?
ହଁ ଲୋ।
ତାହେଲେ ଶୁଣ ଲୋ ସଖୀ, ଶୁଣ। ଆଲୋ ଏ ସଖୀ।
ବୋଲା।
ସଖୀ ମେଳା ରେ ରଜ ନନ୍ଦିନୀ, ନନ୍ଦିନୀ ବିହରଇ ଅନନ୍ୟ ରାଜବଦନୀ। ଆଲୋ ଏ ସଖୀ ମାନେ, ମୋ କଥାଟା ବୁଝି ହଉଛି ନା?
ବୋଲା। ହଁ ଲୋ।
ସତ କହୁଛ?
ହଁ।
ମନ ଧ୍ୟାନ ଦେଇ ଶୁଣିବ।
ହଁ ଲୋ।
ସଖୀ ମେଳ ରେ ରଜ ନନ୍ଦିନୀ, ନନ୍ଦିନୀ ବିହରଇ ଅନନ୍ୟ ରଜବଦନୀ। ସିଏ ମଧ୍ୟମା, ସିଏ ମଧ୍ୟମା, ସିଏ ମଧ୍ୟମା ଶୋଭନୀ। ସଖୀ ମେଳ ରେ ରଜ ନନ୍ଦିନୀ, ନନ୍ଦିନୀ ବିହରଇ ଅନନ୍ୟ ରଜବଦନୀ। ଆଲୋ ଏ ସଖୀ ମାନେ, ମୋ କଥାଟା ବୁଝି ହଉଛି ନା?
ହଁ ଲୋ।
ସତ କହୁଛ?
ହଁ ଲୋ।
ଜହ୍ନ ଲାଜେ ଲୁଚି କଲା ବାଦଲେ ଯାଇ, ଇନ୍ଦ୍ରଧନୁ ଭୁଲତ ହାର ମାନ ସୋମହି। ଜହ୍ନ ଲାଜେ ଲୁଚାଇ କଲା ବାଦଲେ ଯାଇ, ଇନ୍ଦ୍ରଧନୁ ଭୁଲତ ହାର ମାନ ସୋମହି। ପବନ ପବନେ ମଳୟର ଆପତନେ। ଧନ ପ୍ରେମର, ଧନ ପ୍ରେମର, ଧନ ପ୍ରେମର କାହାଣୀ। ସଖୀ ମେଳ ରଜ ନନ୍ଦିନୀ, ନନ୍ଦିନୀ ବିହରଇ ଅନନ୍ୟ ରଜବଦନୀ।
ଗୋଟି ଗୋଟି କରି କଥା ମନେ ରଖିଛ? ସତ କହୁଛ?
ହଁ।
ହ୍ୟାଲୋ ଏ ସଖୀ, ଯୋଉଠି ଯଦି ଭୁଲ ହେଇଯାଇଛି ତାହେଲେ ତମେ ଚାରି ଭଉଣୀ ମିଶି ସେ କଥା ଗୁଡ଼ାକ ଭଲ ଭାବରେ ସଜାଡ଼ିକି କହିଦିଅ।
ବୋଲା। ସତେ?
ହ୍ୟାଲୋ।
ତୁମକୁ 16 ଯାକେ ସତରେ ଛୁଇଁଛିଲୋ।
ହ୍ୟାଲୋ।
ଏଇ ବୟସରେ କଣ ହଉଛି ଜାଣିପାରିଲାନି?
କଣ ହଉଛି?
ଏ ସତରେ ଜାଣିପାରିଲାନି?
ସତରେ ମୁଁ କିଛି ଜାଣିପାରିଲିନି।
ଏ ଅପା।
ହ୍ୟାଲୋ।
ଏ ଶୁଣିବ?
ନିଶ୍ଚୟ ଶୁଣିବି।
ଏ ଶୁଣାଲୋ।
କୁହ ଲୋ ସଖୀ, କୁହ।
ଏ ନୁନ ମିର୍ଚା ପାତାଲ ଘଣ୍ଟା ବାସ ଚଟନି, ନୁନ ମିର୍ଚା ପାତାଲ ଘଣ୍ଟା ବାସ ପକାଲେ ଚଟନି, ଆଜି
ହ୍ୟାଲୋ ଏ ସଖୀ।
ହ୍ୟାଲୋ।
କଣ କଣ ସବୁ କଥା କହିଯାଉଛ, ଏ ମୁଣ୍ଡରେ ଆଉ କିଛି ପଶିଲାନି।
ସତରେ?
ହ୍ୟାଲୋ।
ଇଏ ପା।
ଆଗକୁ କହିବ?
ହଁ।
ତାହେଲେ ମୁଁ ନିଶ୍ଚୟ ବୁଝିବି।
ଠିକ ଅଛି ଲୋ। ରୂପ ରାଇଜର ରାଜକୁମାରୀ।
ସତରେ?
ଆମର ପା ତୁମେ କେତେ ସୁନ୍ଦରୀ।
ଇ ମା!
ପ୍ରେମରେ ଯିବ ପଡ଼ି ଆସିବେ ବର ହୋଇ, ସତେ ଆସିବେ ବର, ନାଇଁ ହୁଅ ହରବର। ରାଇଜର ରାଜକୁମାରୀ, ଆମର ପା ତୁମେ କେତେ ସୁନ୍ଦରୀ। ରୂପ ରାଇଜର ରାଜକୁମାରୀ, ଆମର ପା ତୁମେ କେତେ ସୁନ୍ଦରୀ। ପ୍ରେମରେ ଯିବ ପଡ଼ି ଆସିବେ ବର ହୋଇ, ପ୍ରେମରେ ଯିବ ପଡ଼ି ଆସିବେ ବର ହୋଇ, ସତେ ଆସିବେ ବର, ନାଇଁ ହରବର, ସତେ ଆସିବେ ବର, ନାଇଁ ହରବର।
ଆଲୋ ଏ ସଖୀ ମାନେ।
ବୋଲା।
ତାପରେ କଣ ହେଇଛି ଆଗକୁ?
ଆଗକୁ?
ହ୍ୟାଲୋ।
ଇଏ ପା।
ହଁ।
ସେତିକି ହିଲୋ।
ସତେ ବୁଝିପାରିଲିନି ଲୋ।
ଆଉ କହିବିନି ମ।
ଆଉ କହିବନି?
ନା।
ସରିଯାଇଛି? ଓହୋ, ଆଲୋ ଏ ସଖୀ ମାନେ।
ହ୍ୟାଲୋ।
ସତରେ ତ ଏଇ ଦେଖୁ ଦେଖୁ ଅନେକ ସମୟ ହେଇଗଲାଣି ଲୋ। ସେପଟେ ମତେ ଭାଇ ଅପେକ୍ଷା କରି ବସିଥିବେ, ଆଉ ମୋ ବାପା ମଧ୍ୟ ଅପେକ୍ଷା କରି ବସିଥିବେ।
ହ୍ୟାଲୋ।
ଆଲୋ ଏ ସଖୀ ମାନେ।
ହ୍ୟାଲୋ।
ସମସ୍ତେ ଚାଲ ଲୋ ଚାଲ, ଆମେ ଶୀଘ୍ର ଶୀଘ୍ର ରାଜଉଆସକୁ ଫେରିଯିବା।
ଠିକ ଅଛି ଲୋ।
ନହେଲେ ମତେ କହିବେ ବାପା ଏପର୍ଯ୍ୟନ୍ତ ଯାଇଛି ଜମାରୁ ଫେରୁନି ବୋଲି।
ହଁ ଲୋ।
ଚାଲ ଲୋ ସଖୀ, ଚାଲ।
ଯିବା ଲୋ।
ଚାଲ ବାବା, ଚାଲ।
ଚାଲ ଲୋ।
ହ୍ୟାଲୋ ଏ ମା।
ବାପା।
ଆରେ, ତୋତେ କେତେ ସମୟ ହେଲା ମୁଁ ଖୋଜୁଛି।
ସତରେ?
ହେଲେ ତୁ ଆସି ଏଠି ସାଙ୍ଗସାଥି ମାନଙ୍କ ସାଙ୍ଗରେ ଏମିତି ଖେଳକୁଦରେ ମାତି ଯାଇଛୁ ରେ ମା।
ବାପା, ସର୍ବପ୍ରଥମେ ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ବାପା।
ହଉ ହେଲା ମା, ସେଇ ପ୍ରଭୁ ପାତାଳେଶ୍ୱର।